ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମନମୋହନ ସ୍କୁଲରୁ ବିରାଟ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଛନ୍ତି ଦୀପାଳି। ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କ ସହିତ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ଲୋକ ମଧ୍ୟ ସାମିଲ ହୋଇଥିଲେ ଆଉ ଦୀପାଳିଙ୍କୁ ଜଣାଇଥିଲେ ଜନସମର୍ଥନ। ନାମାଙ୍କନ ଦାଖଲ ପୂର୍ବରୁ ମା ପାଟଣେଶ୍ୱରୀ, ଶ୍ରୀ ଗଣେଶ ଏବଂ ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଗୌରବାନ୍ୱିତ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଇଛି, ସେଥିପାଇଁ ମାଙ୍କୁ ସାହସ ମାଗିଛନ୍ତି ଦୀପାଳି। ଏହା ସହିତ ବାପାଙ୍କ ନାଁ ରଖିବାକୁ ଶକ୍ତି ଓ ସଦ୍ବୁଦ୍ଧି ମାଗିଛନ୍ତି ଦୀପାଳି। ବାପାଙ୍କ ପରି ଝାରସୁଗୁଡ଼ାବାସୀଙ୍କ ପାଇଁ କିଛି କରିବାର ଆଶା ରଖିଥିବା ସେ କହିଛନ୍ତି।
ଖୁସି ଲାଗୁଛି, ଯେଉଁପରି ଭାବରେ ଆଜି ଏତେ ଲୋକ ଜନସମୁଦ୍ର ଆଜି ଦେଖିବାକୁ ମିଳିଛି ମୋ ସମର୍ଥନ ପାଇଁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଯେଉଁପରି ଭାବରେ ମା ମାନେ ଏତେ ଖରାରେ ମଧ୍ୟ ଆସିକି ସମର୍ଥନ ଦେଇଛନ୍ତି, ତାଙ୍କ ଏଇ ଜିନିଷ ମୁଁ କେବେ ଭୁଲି ପାରିବିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଦୀପାଳିଙ୍କ ଜୀବନରେ ବଡ଼ ଦିନ ଆରମ୍ଭ ହେଉଥିବା ବେଳେ ବାପା ନାହାନ୍ତି ବୋଲି କହି ଭାବବିହ୍ୱଳ ହୋଇଥିଲେ ଦୀପାଳି। ହେଲେ ସେ ଭାଙ୍ଗି ଯିବେନି, ବରଂ ଆହୁରି ଶକ୍ତିଶାଳୀ ହେବେ। ବିକାଶର ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ଆଉ ମହିଳାଙ୍କ ବିକାଶକୁ ଆଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାମ କରିବେ ବୋଲି କହିଛନ୍ତି ଦୀପାଳି। ତେବେ ଏକ ବିରାଟ ଶୋଭାଯାତ୍ରା କରି ନାମାଙ୍କନ ପତ୍ର ଦାଖଲ କରିଥିଲେ ଦୀପାଳି। Bureau report, TV PCR.